ଯାଜପୁର ଜିଲ୍ଲା ନ୍ୟୁ ଡୁବୁରିର ଓପିଟିସିଏଲ୍ରେ ଥିବା କର୍ମଚାରୀମାନଙ୍କୁ ବିନା ନୋଟିସରେ ରାତିଅଧିଆ 30 ଜଣ କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିଥିଲେ। ସେଥିପାଇଁ ଆଜି ସ୍ଥାୟୀ କର୍ମଚାରୀମାନେ ଓପିଟିସିଏଲ୍ ଗେଟ୍ ସମ୍ମୁଖରେ ଗଣଧାରଣା ଦେଇଥିଲେ ଏବଂ ଏହି ସ୍ଥାୟୀ କର୍ମଚାରୀମାନଙ୍କୁ ଯେଉଁ କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେହି କାମ ବଦଳରେ ଓପିଟିସିଏଲ୍ର ଅଫିସର ବଡ଼ବାବୁମାନେ ତାଙ୍କୁ ଘାସ କାଟିବା, ଲାଟ୍ରିନ୍ ସଫା କରିବା, ଡ୍ରେନ୍ ସଫା କରିବା, ମଦ ବୋତଲ ଗୋଟାଇବା ଭଳି ତାଙ୍କର ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରାଉଥିଲେ ବୋଲି କର୍ମଚାରୀମାନେ ଅଭିଯୋଗ କରିଛନ୍ତି।
ଏବଂ ଆମକୁ ଏଇ ଯେଉଁ ଭାରତ ସିକ୍ୟୁରିଟିରେ ଆମେ ବର୍ତ୍ତମାନ ଥିଲୁ, ଏଇ ଯେଉଁ 27 ଜଣ ପିଲା ଆମେ ଥିଲୁ, ଏଇ ଏବେ ବର୍ତ୍ତମାନ ଆମକୁ ସାର୍ମାନେ ଆମକୁ କହୁଛନ୍ତି ଯେ ଟେଣ୍ଡର ଆପଣମାନଙ୍କର ଚେଞ୍ଜ ହେଇଗଲାଣି। ଆଉ ଟେଣ୍ଡର ଆମକୁ ସେ ଆମକୁ ଦେଖେଇକି ଆମକୁ ସେ ବର୍ତ୍ତମାନ ପିଲାମାନଙ୍କୁ ବାହାର କରିଦେଉଛନ୍ତି। ସେ କହୁଛନ୍ତି ଆପଣଙ୍କର ଟେଣ୍ଡର ତ ଚେଞ୍ଜ ହେଇଗଲାଣି, ଆପଣମାନଙ୍କୁ ବାହାର କରିଦେ। ସେ କହୁଛନ୍ତି ଆମେ ଜାଣିପାରୁନୁ। ତାହେଲେ ଆମକୁ ବାହାର କରିଛନ୍ତି। ଆମେ ଏବେ ଏଇ କୋଭିଡ଼-19 ସମୟରେ ଆମେ କ'ଣ କରିବୁ?
ଆପଣଙ୍କୁ ବାହାର କରିବା ପୂର୍ବରୁ ଆଗରୁ କୌଣସି ନୋଟିସ୍ ଦେଇଥିଲେ ଲିଖିତ ଆକାରରେ?
କିଛି ହେଇନି ସାର୍, କିଛି ଆମକୁ କହିନାହାନ୍ତି। ମୌଖିକ ଆକାରରେ 30 ତାରିଖକୁ କହିଛନ୍ତି, କାଲି 1 ତାରିଖ ଆପଣମାନେ ଆସିବେ, ଡ୍ୟୁଟିକୁ ଆସିବେନି କହିଛନ୍ତି।
କିଏ କହିଛନ୍ତି?
ସେ ଡିଜିଏମ୍ ଅଫିସରୁ ଡିଜିଏମ୍ ସାର୍ କହିଥିଲେ।
ଯେ ୟାକୁ ନେଇ ବର୍ତ୍ତମାନ କ'ଣ ପଦକ୍ଷେପ ନେବେ ବୋଲି ଆପଣଙ୍କର ଯୋଜନା ଅଛି?
ସାର୍, ଆମେ ଯେହେତୁ ଏଇଠୁ ଆମେ ଦୀର୍ଘ 15 ବର୍ଷରୁ ଏଇଠୁ ଆମେ ଯେହେତୁ ଜମି ହରେଇକି ଆମେ ରହିଛୁ, ସେତେବେଳେ ଆମକୁ ଦେଖେଇଥିଲେ ଯେ ଆମେ କାମ ପାଇଁ ଏଇଠି ସମସ୍ତେ ଚାହିଁଥିଲୁ ଯେ ଆମେ କାମ କରିବୁ, କିନ୍ତୁ ଆମକୁ କହିଲେ ନା ଏଇଠି କିଛି ନାହିଁ। ତାପରେ ସେ ଆମକୁ ଧୀରେ ଧୀରେ ସିକ୍ୟୁରିଟି ଭାବରେ ଆମକୁ ରଖିଲେ। ତାପରେ ଆମର ଯେହେତୁ ଜମି ଦୀର୍ଘ ବର୍ଷ ହେଇକି ଏଇଠି ଆମ ପୂର୍ବପୁରୁଷ ଚଳିକି ଆସୁଥିଲେ, ଆମ ଜମିକୁ ସେମାନେ ହରେଇକି ଆମେ ବର୍ତ୍ତମାନ ଆମେ ନିଜ ପେଟ ପାଟ ପୋଷିବା ପାଇଁ ଆମେ କିଛି ମାନେ ରାହା ପାଇପାରୁନୁ। ବର୍ତ୍ତମାନ ଏଇ ସମୟରେ କ'ଣ କରିବୁ? ସେଥିପାଇଁ ଆମେ ଏବେ ବର୍ତ୍ତମାନ ଚାହୁଁଛୁ, ଯଦି ଆମକୁ ବାହାର କରାଯାଉଛି ତାହେଲେ ଏଇଠି ଆମେ ନିଜକୁ ନିଜେ ଆମେ ସୁଇସାଇଡ଼୍ କରିବୁ, ନଚେତ୍ ଏଇଠି କାହାକୁ ପରିବାକୁ ଦେବୁନୁ। କାହିଁକି ନା ଆମ ଏରିଆରେ ଯଦି ଗୋଟେ ଥାଇକି ଯଦି ଆମେ କିଛି ସକ୍ସେସ୍ ହେଇପାରୁନୁ, ତାହେଲେ ଏଇ ଗ୍ରେଡ଼୍ଟା ଏଇଠି ରହିକି ମୂଲ୍ୟଟା କିଛି ନାହିଁ। ଯେହେତୁ ଆମେ ଏଇ ଆମ ଗାଁ ଏରିଆରେ ଥାଇକି ଯଦି ଆମେ କିଛି ଏଇଠି କାର୍ଯ୍ୟକାରୀ ହେଇପାରୁନୁ।
ବିଷୟରେ କ'ଣ କହିବେ?
ଉଦ୍ଦେଶ୍ୟ ଆଜ୍ଞା, ଆମେ ଦୀର୍ଘ 12-13 ବର୍ଷ ହେଲା ଆ ଭିତରେ ଆସି କାର୍ଯ୍ୟ କରୁଛୁ। 600 ଟଙ୍କା ଠାରୁ ଆଜ୍ଞା ଆମେ ଖଟି ଆସିଛୁ। ଆ ଦେହରେ ଆମେ ଆଜ୍ଞା ପରିବାର ପ୍ରତିପୋଷଣ ସବୁ ଆମେ କରୁଛୁ। କିନ୍ତୁ ବିନା କାରଣ ନଥାଇ ନୋଟିସ୍, ବିନା ନୋଟିସ୍ରେ ଆମକୁ 30 ତାରିଖ ଦିନ ଡକେଇକିନି, ରବିବାର ଦିନ ଡକେଇକିନି ସିଧା ମୌଖିକ ହିସାବରେ କହିଲେ ଯେ ତୁମର ଆଉ 1 ତାରିଖ ଠାରୁ ଚାକିରି ନାହିଁ, ତୁମେ ଆଉ ଅଫିସକି ଆସିପାରିବ ନାହିଁ। ତ ତାପରେ ସେଇ 30 ତାରିଖ ଦିନ ଆମର 4 ଜଣ ପିଲାଙ୍କୁ ସାର୍ ଅର୍ଡ଼ର ଦେଇକିନି ଗଛ କଟେଇଛନ୍ତି, ଯେଉଁଟା ବିନା ମାନେ ରବିବାର ଦିନ ଛୁଟି ଦିନ ଥିଲା। ବିନା ଲାଇନ୍ ବ୍ରେକ୍ଡାଉନ୍ରେ ଆମର 4 ଜଣ କର୍ମଚାରୀ ଯାଇ ତାଳ ଗଛ କାଟୁଥିଲେ, ଯେଉଁଟାକି ଆମ ଚରେଇଧରା ପାଖରେ। ତ ସେଠି 4 ଜଣ ଭିତରୁ ଜଣେ ପୁରା ଗୁରୁତର, ଯିଏ ଅଶନୀ ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ଆଉ 3 ଜଣ ସାମାନ୍ୟ ଗୁରୁତର ହେଇଛନ୍ତି। ହଁ, ତ ସେ ବିଷୟରେ ଆମେ ସାର୍ଙ୍କୁ ଯେତେବେଳେ ସ୍ୱର ଉତ୍ତୋଳନ କରୁ, ସାର୍ ତାଙ୍କ ପ୍ଲାନିଂ ନେଇକି ସେ 4 ଜଣଙ୍କୁ କ୍ୟାପଚର୍ କରି ଅଲଗା ମନ୍ତବ୍ୟ ପ୍ରକାଶ କରୁଛନ୍ତି। ତା ଭିତରେ ସାର୍ ଆମମାନଙ୍କ କଥାକୁ କିଛି ନ ବୁଝିକିନି ପାଦରେ ଆଡ଼େଇ ଦେଇଛନ୍ତି। ଆମେ ଯେଉଁ ବର୍ତ୍ତମାନ ଆଜି ଯେଉଁ ଏ କୋଭିଡ଼ ସମୟରେ ଯେଉଁମାନେ ପରିବାର ବର୍ତ୍ତମାନ ଭରଣ ପୋଷଣ କରିବା ପାଇଁ ଆମେ କେତେ ଅସହାୟ ହେଇପଡ଼ିଛୁ। ରବିବାର ଠାରୁ ଆଜି ପର୍ଯ୍ୟନ୍ତ ଆମ ଘରେ ଦାନା ପାଣି ବି ଯାଇନି, ଆମ ଛୁଆ ପିଲା ଆଜି ଭୋକ ଉପାସରେ ପଡ଼ିଯାଇଛନ୍ତି। ତ ଆମେ ଚାହୁଁଛୁ ଆଜ୍ଞା ଆମକୁ ପୁନଃ ନିଯୁକ୍ତି ପୁଣି ଦିଆଯାଉ।
ବର୍ତ୍ତମାନ ଯାହା ଶୁଣିଲୁ, ଆପଣ ଯେଉଁ ଡିପାର୍ଟମେଣ୍ଟରେ ଯାହା କରିବା କଥା ସେ କାମ ନ କରି ଅଲଗା କାମ ସବୁ କରାଉଛନ୍ତି ଭିତରେ, ସେ ବିଷୟରେ କ'ଣ କହିବେ? କ'ଣ କାମ ସବୁ କରାଉଛନ୍ତି?
ଆଜ୍ଞା ନିଶ୍ଚିନ୍ତ ନିଶ୍ଚିନ୍ତ ସାର୍, ଆମର କାମ ହେଲା ଆମକୁ ଯେଉଁ ସିକ୍ୟୁରିଟି ସଂସ୍ଥା, ଆମ ରାଜଧାନୀ ସିକ୍ୟୁରିଟି ସଂସ୍ଥା ପିଲା ଲଗେଇଥିଲେ, ତ ଆମର ଦାୟିତ୍ୱ ପ୍ରଥମେ ଆମେ ଚାକିରି କରିବା ପୂର୍ବରୁ ଆମର ଦାୟିତ୍ୱ ଥିଲା ଯେ ଖୁଣ୍ଟ ମୂଳ ସଫା କରିବା, ତାର ଦେଖିବା କେଉଁଠି ଛିଣ୍ଡିଲା, କେଉଁଠି ଆଙ୍ଗେଲ ଚୋରି ହେଲା, କେଉଁଠି କ'ଣ, ଯାହା ଆମେ ଆଜ୍ଞା ଟାୱାର ଖୁଣ୍ଟ ଉପରେ ଆମେ ଯାହା ଡ୍ୟୁଟି କରିପାରିବୁ। କିନ୍ତୁ ଆମର ଯେଉଁ ସାର୍ ଜୟନ୍ତ ପାତ୍ର ଯିଏ, ସେ ତାଙ୍କ ବ୍ୟକ୍ତିଗତ କାମରେ ଆମକୁ ବହୁତ ହଇରାଣ କରୁଛନ୍ତି, ଟର୍ଚର କରୁଛନ୍ତି। ଯଦି ତାଙ୍କ ଫୋନ୍ ନ ଉଠେଇଛୁ ତାହେଲେ ଆମର ସେଦିନ ଆମକୁ ଛୁଟି ପକାଇ ଦେଇଛନ୍ତି, ଆମ ଦରମା ବନ୍ଦ କରିଦେଇଛନ୍ତି। ଏମିତି 4 ଜଣ ପିଲା ତାଙ୍କ କଥା ନ ମାନି କାମ କରୁନାହାନ୍ତି, ସେମାନଙ୍କୁ ଛଟେଇ ବି କରିଦେଇଛନ୍ତି ଆମରି ପିଲା ଭିତରୁ।
କ'ଣ ତମ କାମ କରାଉଛନ୍ତି ଭିତରେ ସବୁ?
କାମକୁ ଆଜ୍ଞା ଘାସ କଟା, ଡ୍ରେନ୍ ସଫା, ଲାଟ୍ରିନ୍ ସଫା, ମଦ ବୋତଲ ଗୋଟେଇବା, ଆଜ୍ଞା ପୁଳାଇ ମଦ ବୋତଲ ଗୋଟେଇଛୁ ଆଜ୍ଞା।
ଏ ମଦ ବୋତଲ ଆଉଛି କୁଆଡ଼େ ଭିତରୁ?
କହିପାରିବୁନି ଆଜ୍ଞା, କିନ୍ତୁ କହିପାରିବୁନି ଆଜ୍ଞା, ତାଙ୍କ ଷ୍ଟାଫ୍ ଭିତରେ ସବୁ ପିଉଥିବେ, ଫୋପାଡ଼ୁଥିବେ, ଏସବୁ ହେଉଛି
କିଏ କିଏ ପିଉଛନ୍ତି ବୋଲି ଭାବୁଥିବେ ସବୁ? ଆଚ୍ଛା, ଯଦି ଆପଣଙ୍କୁ ପୁଣି ପୁନର୍ନିଯୁକ୍ତି ନ ମିଳେ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଜ୍ଞା। ଯଦି ଆମକୁ ପୁନଃ ନିଯୁକ୍ତି ନ ମିଳେ ଏଇଠି ଆଜ୍ଞା ଆମ ଛୁଆ ପିଲା ଧରିକିନି ଆମେ ଧାରଣା ବସେଇ ଦରକାର ପଡ଼ିଲେ ସୁସାଇଡ଼୍ କରିବୁ।
ଏହାକୁ ପ୍ରତିବାଦ କରିବାରୁ ଓପିଟିସିଏଲ୍ ପକ୍ଷରୁ କର୍ମଚାରୀମାନଙ୍କୁ ରାତିଅଧିଆ ଛଟେଇ କରିଦିଆଯାଇଥିଲା। ଯଦି ସ୍ଥାୟୀ କର୍ମଚାରୀମାନଙ୍କୁ ପୁନର୍ବାର ନିଯୁକ୍ତି ଦିଆନଯାଏ, ବାଧ୍ୟ ହୋଇ ସ୍ଥାୟୀ କର୍ମଚାରୀମାନେ ଓପିଟିସିଏଲ୍ର ଗେଟ୍ ସମ୍ମୁଖରେ ସମୂହ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ବିଷୟରେ ଆମେ ଓପିଟିସିଏଲ୍ର ଡିଜିଏମ୍ଙ୍କୁ ଦେଖା କରିବାକୁ ଚେଷ୍ଟା କରିଥିଲୁ, ମାତ୍ର ସେ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ମନା କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।